60 ଟଙ୍କାରେ ଡାଲି, 25 ଟଙ୍କାରେ ପିଆଜ ଏବଂ ଅଟା 27 ଟଙ୍କା 50 ପଇସା। ଭୁବନେଶ୍ୱରରେ ନାଫେଡ୍ରେ ଶସ୍ତାରେ ବିକିଲା ଡାଲି, ପିଆଜ ଏବଂ ଅଟା। ଜଣେ ଗ୍ରାହକ ନେଇପାରିବେ 5 କେଜି। ଶସ୍ତାରେ କିଣିବା ପାଇଁ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। ଆଗାମୀ ଦିନରେ ସାରା ଓଡ଼ିଶାରେ ଏହି ଦରରେ ବିକ୍ରି କରିବ ନାଫେଡ୍। ଲୋକଙ୍କ ଆବଶ୍ୟକତା ଦୃଷ୍ଟିରୁ ସାରା ଓଡ଼ିଶାରେ ବିକ୍ରି ହେବ। ଆଉ ଏପଟେ ଶସ୍ତାରେ ସାମଗ୍ରୀ କିଣି ଲୋକେ ମଧ୍ୟ ବେଶ୍ ଖୁସି।
ପିଆଜ, ଡାଲି ପରେ ଏବେ ଅଟା। ଅଟା ପାଇଁ ଲମ୍ବା ଲାଇନ୍। ଭାରତ ଅଟା ବିକ୍ରି ହେଉଛି ଭୁବନେଶ୍ୱରରେ। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ନାଫେଡ ପକ୍ଷରୁ ଅଟା ବିକ୍ରି କରାଯାଉଛି। ଯେହେତୁ କେନ୍ଦ୍ର ସରକାର ପକ୍ଷରୁ ଏ ଅଟା ମଧ୍ୟ ଦିଆଯିବା ପାଇଁ ମଧ୍ୟ ପୂର୍ବରୁ ଘୋଷଣା କରାଯାଇଥିଲା, ଯେଉଁଥିପାଇଁ ଲୋକଙ୍କ ଭିତରେ ଗୋଟେ ଉତ୍ସୁକତା ବଢ଼ିଛି ବା ଲୋକମାନେ ଆଗ୍ରହ ସହକାରେ କିଣୁଛନ୍ତି। କାରଣ ଲୋକଙ୍କ ହାତରେ ଡାଲି ରହିଛି, ଲୋକଙ୍କ ହାତରେ ପିଆଜ ରହିଛି ଏବଂ ଲୋକ ଏବେ ଅଟା କିଣିବା ପାଇଁ ଲମ୍ବା ଲାଇନରେ ଠିଆ ହେଇଛନ୍ତି। କାରଣ ଯାହା ମାର୍କେଟରେ ରେଟ୍ ରହିଛି, ତାଠାରୁ ବହୁତ କମ୍ ଦରରେ ମଧ୍ୟ ଅଟା ବର୍ତ୍ତମାନ ମିଳୁଛି, ଯାହାର ବର୍ତ୍ତମାନ ରେଟ୍ ରହିଛି 27 ଟଙ୍କା 50 ପଇସା। ଡାଲି ବିକ୍ରି ହେଉଛି 25, ଡାଲି ବିକ୍ରି ହେଉଛି କିଲୋ ପିଛା 60 ଟଙ୍କାରେ, ପିଆଜ ବିକ୍ରି ହେଉଛି 25 ଟଙ୍କାରେ।
ସାର୍, ଏବେ ଆମର ଏଇଟା ଷ୍ଟାର୍ଟ ହେଲା, ଆମର ଏଇଟା କଣ୍ଟିନ୍ୟୁ ପ୍ରୋସେସରେ ଚାଲିବ। ଏବେ ଆପଣମାନଙ୍କର ସବୁ ଜିଲ୍ଲାକୁ ଆସ୍ତେ ଆସ୍ତେ ଆରମ୍ଭ ହେବ। ଏବେ ଭୁବନେଶ୍ୱରରେ ଆରମ୍ଭ ହେଇଛି, ଆସ୍ତେ ଆସ୍ତେ ଏଇଟା ସବୁ ଜିଲ୍ଲାକୁ ଆସ୍ତେ ଆସ୍ତେ ଦିଆହେବ। ଆମ ପାଇଁ ବହୁତ ଆଲଟମେଣ୍ଟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛନ୍ତି। ତେଣୁ ଆଜି ଏଠି ଆରମ୍ଭ କରାହେଉଛି, ଧୀରେ ଧୀରେ ସବୁ ଜାଗାକୁ ଏଇଟା ଲଞ୍ଚ କରାହେବ।
କ'ଣ ବର୍ତ୍ତମାନ ରେଟ୍ ବର୍ତ୍ତମାନ ଯାହା ରହିଛି, ଆପଣଙ୍କୁ କେତେ ପୋଷଉଛି ଏହା?
ଠିକ୍ ରେଟ୍ ଅଛି। ଗଭର୍ଣ୍ଣମେଣ୍ଟ ଏଇଟା ସୁବିଧା କରିଛି ଲୋକଙ୍କ ପାଇଁ, ଏଇଟା ଭଲ ସୁବିଧା ଅଛି, ବେନିଫିଟ୍ ପାଉଛନ୍ତି ଏଥିରୁ।
ସାର୍, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ମାର୍କେଟରେ ରେଟ୍ ଅଧିକା ଅଛି, ତ ଏଇଟା ବହୁତ କମ୍, ଆମକୁ ବହୁତ ସୁହାଇଲା ଭଳି ଜିନିଷ, ଦେଖିବା ନେବା ଜିନିଷ।
ଆପଣ ଫାର୍ଷ୍ଟ ଟାଇମ୍ ଅଟା ନେଉଛନ୍ତି, କିନ୍ତୁ 27 ଟଙ୍କା 50 ପଇସା ଯେହେତୁ ମିଳୁଛି, ମାର୍କେଟରେ ମଧ୍ୟ 40 ଟଙ୍କା 35 ଟଙ୍କାର ଅଟା ମିଳେ।
40 ଟଙ୍କା ମାର୍କେଟ ରେଟ୍ ରହୁଛି, 27 ଟଙ୍କା ସେଟା ନିହାତି ବହୁତ କମ୍ ରହୁଛି। ଦେଖିବା ନେବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଜିନିଷଟା କେମିତି ଦେଖିବା ନେଇକି।
ତେବେ ଆଉ ଗୋଟେ ବଡ଼ କଥା ହେଉଛି କି ତାର ଭିତରେ ମଧ୍ୟ ଯେଉଁମାନେ ଲମ୍ବା ଲାଇନରେ ଠିଆ ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏଇ ଯେଉଁ ଅଟା ବର୍ତ୍ତମାନ ନେଇକି ଯିବେ, କେତେ ସୁବିଧା ହେବ ବର୍ତ୍ତମାନ?
ଅବଭିୟସଲି ବହୁତ ସୁବିଧା। ଆମେ ବାହାରୁ 45 47ରେ କିଣୁଛୁ ନା, ନ୍ୟାଚୁରାଲି ଆମ ହାଉସ୍ ୱାଇଫ୍ ମାନଙ୍କୁ ଏଇଟା ବହୁତ ସୁବିଧା ହବ।
ଆଚ୍ଛା, ମାସକୁ କେତେ ଅଟା ଖାଉଥିଲେ, ଏଠୁ କେତେ ଅଟା ଏମିତି ନେଇକି ଯିବେ?
ମାସକୁ ଆମର ମିନିମମ୍ 15 କେଜି ହେଉଥିଲା, ଆଉ ତେଣୁ ଆମକୁ ଏଠି 10 କେଜି ନିହାତି ନେଇକି ଯିବି। ଏନେ 10 କେଜି ନେଇକି ଯିବି ଅଟା। ଆଉ ଆଜ୍ଞା।
ଗୋଟିଏ କିମ୍ବା ଦୁଇଟି ପ୍ୟାକେଟ୍ ମିଳେ?
ଦୁଇଟି ପ୍ୟାକେଟ୍ ମୁଁ ନେଇକି ଯିବି ଆଜ୍ଞା। ଆଉ ପିଆଜ ଡାଲି ବି ନେଇକି ଯିବି, ଆସିଛି ପିଆଜ ନେଇକି ଯିବି 3 କିଲୋ, ଆଉ ଡାଲି ବି 4 କିଲୋ ନେଇକି ଯିବି।
ଆଚ୍ଛା, ଏଇ ଅଟା ଭଳିଆ ସେ ଅଟା କ'ଣ ଠିକ୍ ଲାଗିବ?
ହେଇଥିବ, ଗଭର୍ଣ୍ଣମେଣ୍ଟ ଦଉଛି, ନିହାତି ହେଇଥିବ, ଫେଥ୍ ଅଛି ତ।
ତେବେ ଦୁଇଟି ଲାଇନ୍ କରାଯାଇଛି, ଯେତେବେଳେ ମହିଳା ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ଅଲଗା ଲାଇନ୍ କରାଯାଇଛି ଏବଂ ସେଥିପାଇଁ ମଧ୍ୟ କିଭଳି ଭାବରେ ସାରା ରାଜ୍ୟରେ ଏହାକୁ ବିତରଣ କରାଯିବ, ଏ ନେଇକି ମଧ୍ୟ ନାଫେଡର ଅଧିକାରୀ ସୂଚନା ଦେଇଛନ୍ତି କି ରହିଛି। କାରଣ ଏହାରି ଭିତରେ ମଧ୍ୟ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ସବୁଠୁ ବଡ଼ କଥା ହେଉଛି କି ଭୁବନେଶ୍ୱର ନାଫେଡ ଅଫିସ ପାଖରେ ଏହାକୁ ଆଜି ପ୍ରାଥମିକ ଭାବରେ ବିକ୍ରି କରାଯାଇଛି। ତେଣୁ ଆଗକୁ ମଧ୍ୟ ସାରା ରାଜ୍ୟରେ ବିକ୍ରି କରାଯିବ। ତେଣୁ ଅଟା ପାଇଁ ଲୋକମାନେ ମଧ୍ୟ ଏବେଠାରୁ ଆସିଛନ୍ତି ନାଫେଡ ଅଫିସ ପାଖକୁ, ଯେଉଁଠି ଯାହା ଆଜି ଭାରତ ସରକାର ପକ୍ଷରୁ ଯେଉଁ ଡିକ୍ଲେୟାର କରାଯାଇଥିଲା ପୂର୍ବରୁ, ତେଣୁ ଆଜି ଭୁବନେଶ୍ୱରରେ ତାହା ଉପଲବ୍ଧ ହେଉଛି। ତେଣୁ ଲୋକମାନେ ଡାଲି କିଣୁଛନ୍ତି, ପିଆଜ କିଣୁଛନ୍ତି, ତା ସାଙ୍ଗରେ ମଧ୍ୟ ଅଟା କିଣି ନେଉଛନ୍ତି କିଲୋ ପିଛା 27 ଟଙ୍କା 50 ପଇସାରେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।